ନର୍ମାଲି ମାନେ ମେନ୍ସେସ୍ ଯେଉଁ ପିରିୟଡ଼ ଷ୍ଟାର୍ଟ ହୁଏ, ସେଇଟା ୟୁଜୁଆଲି ଆଗରୁ 12 ବର୍ଷ, 14 ବର୍ଷରୁ ଷ୍ଟାର୍ଟ ହେଉଥିଲା। ଆଜିକାଲି ଦେଖିଲୁଣି କି ଏଇଟା ଜଲ୍ଦି ଏଜ୍ରେ ବି ଦେଖାଯାଉଛି, 10 ଇୟର୍ସ, 11 ଇୟର୍ସରେ ବି। ଆଣ୍ଡ ସେଇଥିରେ ଯେତେବେଳେ ଷ୍ଟାର୍ଟ ହେଉଛି, ଝିଅମାନଙ୍କର ମଲ୍ଟିପଲ୍ ପ୍ରୋବ୍ଲେମ୍ସ ବି ଦେଖାଯାଉଛି। ୟଙ୍ଗ ଏଜ୍ରେ ପିରିୟଡ଼ ଷ୍ଟାର୍ଟ ହେବା ଆଣ୍ଡ ତାକୁ ମ୍ୟାନେଜ୍ କରିବା ବି ଝିଅମାନଙ୍କୁ ପ୍ରୋବ୍ଲେମ୍। ଆଉ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ, ସେତେବେଳେ କେତେ ଝିଅମାନଙ୍କର ଥାଏ କି ହେଭି ବ୍ଲିଡ଼ିଂ ହୁଏ, ଯେଉଁଟା ମାସକୁ ମାସ ହୁଏ, ଆଣ୍ଡ ଗ୍ରାଜୁଆଲି ଏଇଟା ହର୍ମୋନାଲ୍ ଇଣ୍ଡ୍ୟୁସ୍ଡ ଆଣ୍ଡ ସେଟା ୱିଦିନ୍ ୱାନ୍ ଇୟର୍ ସେଟଲ୍ ବି ହେଇଯାଏ। ଆଉ କେତେ ଝିଅମାନଙ୍କର ଥାଏ କି ବ୍ଲିଡ଼ିଂ ଚାଲିଥିବ, ମାନେ ପ୍ୟାରେଣ୍ଟସ୍ ନେଇକି ଆସନ୍ତି କି ମାସେ ହେଇଗଲାଣି, ଦେଢ଼ ମାସ ହେଲାଣି, ବ୍ଲିଡ଼ିଂ ଟିକେ ଟିକେ ହେଉଛି, ବନ୍ଦ ହେଉନାହିଁ। ଏଇଟା ସବୁ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ, ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ ତା ଯୋଗୁଁ ହୁଏ, ଏଇଟା ନର୍ମାଲ୍। ବଟ୍ ଯଦି କେଉଁ ଝିଅର ଏତେ ବ୍ଲିଡ଼ିଂ ଅଧିକ ହେଉଛି କି କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେଉଛି, ସେଇଟା ତା'ର ହେମୋଗ୍ଲୋବିନ୍ କମ୍ ହେଇପାରେ, ତାକୁ ୱିକନେସ୍ ହେଇପାରେ, ଝିଅମାନେ ମ୍ୟାନେଜ୍ କରି ନ ପାରନ୍ତି। ସେଥିପାଇଁ ସେଇଟା ଡକ୍ଟରକୁ ଥରେ କନସଲ୍ଟ କରିବା କଥା କି ନର୍ମାଲ୍ କି ଏବନର୍ମାଲ୍। ନର୍ମାଲ୍ ମେନ୍ସେସ୍ ଯଦି ଆମେ ସାଇକେଲ କହିବୁ, ଗୋଟେ ଝିଅର ପିରିୟଡ଼୍ସ ହେଉଛି, ତାହେଲେ 28, ମାନେ ସବୁ 28ରୁ 30 ଦିନ ଭିତରେ ହେବା ଆଣ୍ଡ ନର୍ମାଲ୍ 4 ଦିନରୁ 5 ଦିନ ଫ୍ଲୋ ହେବା, ଗୋଟେ ଦିନକୁ ଦୁଇରୁ ତିନି ପ୍ୟାଡ୍ ଚେଞ୍ଜ କରିବା, ଏଇଟା ଜେନେରାଲି ଆମେ କହିବୁ କି ନର୍ମାଲ୍ ସାଇକେଲ୍ସ। ବଟ୍ ଯଦି କେଉଁ ଝିଅର କି ଲେଡ଼ିର ସାଇକେଲ ସବୁ 35 ଦିନରୁ 40 ଦିନ ହେଉଛି ଆଣ୍ଡ ସେଟା ଆରମ୍ଭରୁ ହେଉଛି, ଫ୍ଲୋ ନର୍ମାଲ୍ ଅଛି, କିଛି କମ୍ପ୍ଲେନ୍ସ ନାହିଁ, ସେଟା ତା ପାଇଁ ବି ନର୍ମାଲ୍। ବଟ୍ ଯଦି ସାଇକେଲର ଡ୍ୟୁରେସନ୍ ଆଇଦର 45 ଡେଜ୍ଠୁ ଅଧିକ ହେଇଯାଉଛି କି 20 ଦିନ ଭିତରେ ହେଇଯାଉଛି, ବ୍ଲିଡ଼ିଂଟା ଫ୍ଲୋ ଆଇଦର ବହୁତ କମ୍ ଗୋଟେ ଦିନ କି 8 ଦିନ ବହୁତ ଅଧିକ ଫ୍ଲୋ, ତାହେଲେ ଏଇଟା ସବୁ ଏବନର୍ମାଲ୍ ଡ୍ୟୁରେସନ୍ସ କି ଏବନର୍ମାଲ୍ ବ୍ଲିଡ଼ିଂ, ଯେଉଁଥିରେ ସେମାନେ କନସଲ୍ଟ କରିବା କଥା। ଝିଅମାନଙ୍କର ପିରିୟଡ଼୍ସ ଆରମ୍ଭରୁ ସବୁ ବୟସରେ ଅଲଗା ଅଲଗା ଚେଞ୍ଜେସ୍ ହୁଏ, ହରମୋନ୍ସ ହୁଏ, ତାହେଲେ ସବୁ ଏଜ୍ ଗ୍ରୁପ୍ରେ ଅଲଗା ପ୍ରୋବ୍ଲେମ୍ସ ବି ଦେଖାଯାଏ ପିରିୟଡ଼ ରିଲେଟେଡ଼୍। ଯେମିତି ୟଙ୍ଗ ଏଜ୍ ଯେଉଁ ଟିନେଜର୍ସ ଥାଆନ୍ତି, ପିରିୟଡ଼୍ସ ଆରମ୍ଭ ହୁଏ, ଆରମ୍ଭ ଟାଇମ୍ରେ ଇରେଗୁଲାର ପିରିୟଡ଼୍ସ କି ହେଭି ବ୍ଲିଡ଼ିଂ ହେବା। ଦେନ୍ ଆଜିକାଲି ବହୁତ କମନ୍ ଦେଖାଯାଉଛି ଇରେଗୁଲାର, ମାନେ ଲେଟ୍ ଲେଟ୍ ହେଇକି ପିରିୟଡ଼୍ସ ହେବା, 2 ମାସକୁ ଥରେ ହେଉଛି, 3 ମାସକୁ ଥରେ ହେଉଛି ଆଣ୍ଡ ତାପରେ ହେଭି ହେଇଯାଉଛି। ଆଣ୍ଡ ୟୁଜୁଆଲି ଏଇଟା ଯେଉଁ ବହୁତ ଜଣ ମାନେ ସର୍ଚ୍ଚ କରନ୍ତି କି ହଁ, ଏଇଟା PCOS, but PCOS ମାନେ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। ଏଇଟା ଆମେ କହୁ ଏଇଟା କଲେକ୍ସନ୍ ଅଫ୍ ଡିଫରେଣ୍ଟ ପ୍ୟାରାମିଟର୍ସ, ମାନେ ଯେଉଁଥିରେ ହରମୋନ୍ ଚେଞ୍ଜେସ୍ ଅଛି, ଯେଉଁଥିରେ ଅଲ୍ଟ୍ରାସାଉଣ୍ଡରେ ଚେଞ୍ଜେସ୍ ଅଛି, ତାହେଲେ ଆମେ ତାକୁ ଲେବଲ୍ କରିପାରିବା PCOS କି ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। ଏଇଟା ବି ହେଉଛି because normally ପିରିୟଡ଼୍ସ ମାସକୁ ମାସ ଗୋଟେ ଝିଅର ହୁଏ, କାହିଁକି ସବୁ ମାସକୁ ହରମୋନ୍ ରିଲେଟେଡ଼୍ ଅଣ୍ଡା ଫୁଟେ, ଅଣ୍ଡା ଫୁଟିକି ତାପରେ ଯାହା ହରମୋନ୍ ଚେଞ୍ଜେସ୍ ହୁଏ, ତ ମାସକୁ ମାସ ପିରିୟଡ଼୍ସ ଟାଇମ୍ରେ ହେବ। ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ରେ ଦେଖା ହୁଏ କି ଛୋଟ ଛୋଟ ସିଷ୍ଟ ହେଇଯାଏ ଓଭରିରେ, ଯେଉଁଥିରେ ଯେଉଁ ଟାଇମଲି ଅଣ୍ଡା ଫୁଟିବା କଥା, ଯେଉଁ ହରମୋନ୍ସ ଆସିବା କଥା, ସେଇଟା ନ ହେବା ଯୋଗୁଁ ପିରିୟଡ଼୍ସ ଡିଲେ ହୁଏ କି ଇରେଗୁଲାର ହୁଏ। ସବୁ କେସ୍ ଅଫ୍ PCOSରେ ମେଡ଼ିସିନ ଟ୍ରିଟମେଣ୍ଟ ଦରକାର ନାହିଁ। ସବୁଠୁ ଆଗ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଏବେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ହେଉଛି healthy diet, timely food. Healthy diet ମାନେ ଆଜି ହୋମ୍ କୁକ୍ଡ ଫୁଡ଼୍ ସବୁଠୁ ବେଷ୍ଟ। ବାହାର ଖାଇବା, ଅଏଲି ସ୍ପାଇସି ଫୁଡ଼୍ ବନ୍ଦ କରିବା କଥା, ଫ୍ରୁଟ୍ସ, ଭେଜିଟେବଲ୍ସ ଅଧିକ ନେବା କଥା ଆଣ୍ଡ ଡେଲି ଏକ୍ସରସାଇଜ୍। ୱେଟ୍ ଯାହା ବି ଅଛି, ୱେଟ୍ ଇରେସ୍ପେକ୍ଟିଭ୍ ଅଫ୍ ୱେଟ୍ ଏକ୍ସରସାଇଜେସ୍ ନିହାତି ଦରକାର। ଆଣ୍ଡ ଯାହାର ୱେଟ୍ ଅଧିକ ବଢ଼ି ଚାଲିଛି, ସେମାନଙ୍କୁ ଆହୁରି ମେଣ୍ଟେନ୍ କରିବାର ଅଛି କି ଦିନକୁ ଆଟଲିଷ୍ଟ 45 ମିନିଟ୍ସରୁ ୱାନ୍ ଆୱାର ଏକ୍ସରସାଇଜ୍ କରିବା କଥା। PCOS ସବୁଠୁ କମନ୍ ଜିନିଷ, ବଟ୍ ଯଦି PCOS ନାହିଁ, ସେଇଥିରେ ବି ଇରେଗୁଲାର ସାଇକେଲ୍ସ ହୁଏ। ଫର୍ଷ୍ଟ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଯଦି ଲାଇଫଷ୍ଟାଇଲ୍ ସବୁ ମେଣ୍ଟେନ୍ କରୁଛନ୍ତି, ତାପରେ ବି ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ବ୍ଲିଡ଼ିଂ ଇରେଗୁଲାରିଟି ହେଉଛି, କେତେ ଝିଅମାନଙ୍କୁ କିଛି ମାସ ପାଇଁ ମେଡ଼ିସିନ୍ସ ଦେବାକୁ ପଡ଼େ, ହରମୋନ୍ସ ବି ଦେବାକୁ ପଡ଼େ ଆଣ୍ଡ ହରମୋନ୍ସ ଅଣ୍ଡର ସୁପରଭିଜନ, ମାନେ ଡକ୍ଟର ଆଡ଼ଭାଇସ୍ରେ ଯଦି ଦରକାର ବି ପଡ଼ୁଛି, ସେଇଟା ନର୍ମାଲ୍। ତା ପାଇଁ କିଛି ସାଇଡ଼୍ ଏଫେକ୍ଟ କି ପ୍ରୋବ୍ଲେମ୍ସ ହୁଏ ନାହିଁ। ତ ଡକ୍ଟର ଆଡ଼ଭାଇସ୍ ଯଦି କରୁଛନ୍ତି, ତାହେଲେ ସେଇଟା ନେଇପାରିବେ, କିଛି କ୍ଷତି ନାହିଁ। ଯେମିତି ଝିଅ ବଢ଼ି ଚାଲେ, ଯଦି ପିରିୟଡ଼୍ସ ପ୍ରୋବ୍ଲେମ୍ସ ଗ୍ରାଜୁଆଲି ଯେମିତି 30-40 ବର୍ଷ ପାଖାପାଖି ଷ୍ଟାର୍ଟ ହୁଏ, ସେଇ ଟାଇମ୍ରେ ବି ବ୍ଲିଡ଼ିଂ ପ୍ରୋବ୍ଲେମ୍ସ ଯେଉଁଟା କମନଲି ଦେଖାଯାଏ, ସେଇଟା ହେଇପାରେ ଯେଉଁଠୁ ଯେମିତି ୟୁଟ୍ରସ୍ରେ କିଛି ମାଂସ ବଢ଼ୁଛି, ଫାଇବ୍ରଏଡ଼୍ କି ପଲିପ୍ ଯେଉଁଟା ୟୁଟ୍ରସ୍ କ୍ୟାଭିଟି ଭିତରେ ଅଛି, କି ତାଙ୍କର ମାନେ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ସବୁ ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ ଆସିଥିବ, ବଟ୍ ତାଙ୍କର ଥାଇରଏଡ଼୍ ବାହାରିଛି କି ଅଦର ହର୍ମୋନାଲ୍ ପ୍ରୋବ୍ଲେମ୍ ବାହାରୁଛି, ତାହେଲେ ବି ସେଇଟା ବ୍ଲିଡ଼ିଂ ପ୍ରୋବ୍ଲେମ୍ କରାଏ।
ସୋ ଯଦି କିଛି ଭେରିଏସନ୍ ହେଉଛି, ମାନେ ବ୍ଲିଡ଼ିଂ ଯାହା ଆଗରୁ ହେଉଥିଲା ତାଠୁ ଚେଞ୍ଜେସ୍ ହେଉଛି, ଆଇଦର କମିଯାଉଛି, ବେଶୀ ହେଉଛି, ଡ୍ୟୁରେସନ୍ ବଢ଼ୁଛି, ସବୁବେଳେ ଗୋଟେ ଚେକଅପ୍ କରିବା ଦରକାର। ନିହାତି ୟୁଟ୍ରସ୍ ପ୍ରୋବ୍ଲେମ୍ ହେବ ସେମିତି ନାହିଁ, ବଟ୍ ଥାଇରଏଡ଼୍ ଚେଞ୍ଜେସ୍ ଅଛି, ସେଇଟା ନର୍ମାଲକୁ ଥରେ ଟ୍ରିଟମେଣ୍ଟ ନେଲା ପରେ ନର୍ମାଲକୁ ଆସିଗଲା ପରେ ପିରିୟଡ଼ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଏ। ଯେତେବେଳେ ଲେଡ଼ିଜ୍ ପ୍ରେଗନେଣ୍ଟ ହୁଅନ୍ତି, ଡେଲିଭରି ପରେ ହର୍ମୋନାଲ୍ ପାଇଁ କେବେ କେବେ ପିରିୟଡ଼୍ସ ବନ୍ଦ ରହିଯାଏ 3 months, 6 months, 9 months, ସେଇଟା ବି ନର୍ମାଲ୍। ବଟ୍ ସେଇ ଟାଇମ୍ରେ କନସିଭ୍ ଅଗେନ୍ ହେବାର ଚାନ୍ସେସ୍ ଥାଏ, ସୋ ପ୍ରୋଟେକ୍ସନ୍ ହେବା କଥା। ଯଦି କେଉଁ ସ୍ତ୍ରୀ ଛୁଆ ଜନ୍ମ ଦେଲା ପରେ ବର୍ଷେ ଭିତରେ ପିରିୟଡ଼୍ସ ହେଉନାହିଁ, ତାହେଲେ ସେ ବି ଡକ୍ଟରକୁ ଅଗେନ୍ ଚେକଅପ୍ କରିକି ମେଡ଼ିସିନ୍ସ ଦରକାର କି ନାହିଁ ସେଟା ଦେଖିବା କଥା। ଆଣ୍ଡ ଗ୍ରାଜୁଆଲି ଅଗେନ୍ ଯେମିତି ଆଉ ବୟସ ବଢ଼ୁଛି, ପେରିମେନୋପଜ୍ ମାନେ ମେନୋପଜ୍ ପାଖକୁ ଆସିବା ଟାଇମ୍ରେ ବି ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ଇରେଗୁଲାର ସାଇକେଲ୍ସ, ମାନେ ଜଲ୍ଦି ଜଲ୍ଦି ହେବା, ଲେଟ୍ ହେବା, ଆଗ ପଛ ହେବା, ଏ ପ୍ରୋବ୍ଲେମ୍ସ ହୁଏ। ସେଇ କେସେସ୍ରେ ଯେଉଁ ପ୍ରୋବ୍ଲେମ୍ସ କହିଲି, ମାନେ ଫାଇବ୍ରଏଡ଼୍ ହେଇପାରେ, ପଲିପ୍, ଓଭରିଆନ୍ ସିଷ୍ଟ, ବଟ୍ ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ଆମେ ଏଜ୍ ସାଙ୍ଗରେ ଭାବୁ ଯେଉଁଟା ହେଇପାରେ ହେଉଛି କ୍ୟାନ୍ସର ରିଲେଟେଡ୍ ଜିନିଷ। ବ୍ଲିଡ଼ିଂ କ୍ୟାନ୍ସର ରିଲେଟେଡ୍ ପ୍ରୋବ୍ଲେମ୍ସରେ ବି ହୁଏ, ସେଥିପାଇଁ ପ୍ରପର୍ ଚେକଅପ୍ରେ ହିଁ ଏଗୁଡ଼ା ଧରା ପଡ଼େ। ଯେମିତି ପ୍ୟାପ୍ସମିୟର କରିବା କଥା, ଇୟରଲି ଅଲ୍ଟ୍ରାସାଉଣ୍ଡସ୍ କରିବା କଥା, ଯେଉଁଟା ଏଭ୍ରି ମାନେ 30 ଇୟର୍ସ ପରଠୁ ସବୁ ସ୍ତ୍ରୀ ଲୋକ କରିବା କଥା। ଆଣ୍ଡ ଯେମିତି ପିରିୟଡ଼୍ସ ବନ୍ଦ ହେଇଯାଏ, ବହୁତ ଲେଡ଼ିଜ୍ଙ୍କର ମନରେ ଥାଏ କି ପିରିୟଡ଼୍ସ ବନ୍ଦ ହେଇଗଲାଣି, ଆଉ କିଛି ଏବେ ପ୍ରୋବ୍ଲେମ୍ ନାହିଁ, ଯଦି ବି କେବେ କିଛି ବ୍ଲିଡ଼ିଂ ହେଉଛି ସେଇଟା ନର୍ମାଲ୍। ସେଇଟା ନର୍ମାଲ୍ ନୁହଁ। ଯଦି ଗୋଟେ ସ୍ତ୍ରୀ ଲୋକର ବର୍ଷେ ହେଲାଣି ପିରିୟଡ଼୍ସ ବନ୍ଦ ଅଛି ଆଉ ତାପରେ ତା'ର ବ୍ଲିଡ଼ିଂ ପ୍ରୋବ୍ଲେମ୍ କିଛି ଆସୁଛି, ତାହେଲେ ସେଇଟା ସାଇନ୍ସ କି ହର୍ମୋନାଲ୍ ଓଭରିଆନ୍ ସିଷ୍ଟ ହେଇପାରେ, ଫାଇବ୍ରଏଡ଼୍ ବଢ଼ିଥାଇପାରେ ଆଣ୍ଡ କ୍ୟାନ୍ସରର ଚାନ୍ସେସ୍ ଟିକେ ଅଧିକ ଥାଏ। ତାହେଲେ ଚେକଅପ୍ ଆଣ୍ଡ ଯାହା ବି ଟେଷ୍ଟ ଦରକାର ସେଇଟା କରିବା କଥା। ଏଇଟା ସବୁ ମ୍ୟାକ୍ସିମମ୍ ହେଲା ୟୁଟ୍ରସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁଟା ଏଜ୍ ସାଙ୍ଗରେ ଅଲଗା ଅଲଗା ଏଜ୍ ଗ୍ରୁପ୍ରେ ହେଇପାରେ। ବ୍ଲିଡ଼ିଂ ଇସ୍ୟୁଜ୍ ଅଲଗା ପ୍ରୋବ୍ଲେମ୍, ମାନେ ୟୁଟ୍ରସ୍ ଛଡ଼ା ଯେମିତି ଥାଇରଏଡ଼୍ ଅଛି, ପ୍ରୋଲାକ୍ଟିନ୍ ଅଛି, କି ତା ସାଙ୍ଗରେ ଯଦି ବ୍ଲଡ଼ କୋଆଗୁଲେସନ୍, ଯେଉଁଟା ବ୍ଲଡ଼ ଅଟକେଇବାର କ୍ଷମତା, ପ୍ଲେଟଲେଟ୍ସ, ଏଗୁଟା ବି ଜେନେଟିକ୍ ପ୍ରୋବ୍ଲେମ୍ସ ଥାଏ ଯେଉଁଥିରେ ଝିଅମାନଙ୍କର ବ୍ଲିଡ଼ିଂ ପ୍ରୋବ୍ଲେମ୍ସ ହେଇପାରେ। ଆଣ୍ଡ ସେଇଗୁଡ଼ା ଯଦି ଅଧିକ ବ୍ଲିଡ଼ିଂ ହେଉଛି, କେବେ ବି ତାକୁ ନର୍ମାଲ୍ ଭାବିକି ରହିବେ ନାହିଁ, ସବୁବେଳେ ଡକ୍ଟରକୁ କନସଲ୍ଟ କରିବେ ଆଣ୍ଡ ଯେମିତି ଆଡ଼ଭାଇସ୍ ସେଇଟା କଣ୍ଟିନ୍ୟୁ ନେବେ।